ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। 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 ରାମ ନାମ ଏଥି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ। ହଁ, ରାମ ନାମ ଏଥି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ମର୍ଯ୍ୟାଦା ପୁରୁଷ ତୁମେ ପ୍ରଜା ବତ୍ସଳ, କୌଶଲ୍ୟା ମାତାଙ୍କ ତୁମେ ଗଳାର ମାଳ। ମର୍ଯ୍ୟାଦା ପୁରୁଷ ତୁମେ ପ୍ରଜା ବତ୍ସଳ, କୌଶଲ୍ୟା ମାତାଙ୍କ ତୁମେ ଗଳାର ମାଳ। କୋଦଣ୍ଡଧାରୀ ହେ ତୁମେ ଜାନକୀ କାନ୍ତ। ରାମ ନାମ ଏଥି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ। ଶ୍ରୀରାମ। ମିଥିଳାପୁରରେ ଭାଙ୍ଗି ଶିବ ଧନୁକୁ ବିବାହ କରିଲ ପ୍ରଭୁ ସୀତା ମାତାଙ୍କୁ। ହଁ, ପିତୃ ସତ୍ୟ ପାଳିଗଲ ବନବାସରେ, ସୀତା ମାତା ଲକ୍ଷ୍ମଣ ଗଲେ ସାଥିରେ। ପାଷାଣ ହୋଇଥିଲେ ଅହଲ୍ୟା ସତୀ, ତୁମ ପାଦ ସ୍ପର୍ଶ ଛୁଇଁ ପାଇଲେ ମୁକ୍ତି। ପାଷାଣ ହୋଇଥିଲେ ଅହଲ୍ୟା ସତୀ, ତୁମ ପାଦ ସ୍ପର୍ଶ ଛୁଇଁ ପାଇଲେ ମୁକ୍ତି। ରଘୁକୁଳ ନନ୍ଦନ ହେ ରଘୁନାଥ, ରାମ ନାମ ଏଥି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ। ଶ୍ରୀରାମ। ମାୟା ଜାଲ ରଚି ଆସିଲା ରାବଣ, ମାତା ସୀତାଙ୍କୁ କରି ନେଲା ହରଣ। ହଁ, କିଷ୍କିନ୍ଦାର ରାଜା କଲ ସଖା ସୁଗ୍ରୀବଙ୍କୁ, ଲଙ୍କାପୁରେ ପଠାଇଲ ହନୁମାନଙ୍କୁ। ବଧ କଲ ତୁମେ ପ୍ରଭୁ ଦଶାନନଙ୍କୁ, ଉଦ୍ଧାର କରିଲ ତୁମେ ପ୍ରାଣ ପ୍ରିୟାଙ୍କୁ। ବଧ କଲ ତୁମେ ପ୍ରଭୁ ଦଶାନନଙ୍କୁ, ଉଦ୍ଧାର କରିଲ ତୁମେ ପ୍ରାଣ ପ୍ରିୟାଙ୍କୁ। ତୁମେ ତ ଆଦିଶକ୍ତି, ତୁମେ ଅନନ୍ତ। ରାମ ନାମ ଏଥି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ଶ୍ରୀରାମ। ହଁ, ରାମ ନାମ ଏଥି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ। ମର୍ଯ୍ୟାଦା ପୁରୁଷ ତୁମେ ପ୍ରଜା ବତ୍ସଳ, କୌଶଲ୍ୟା ମାତାଙ୍କ ତୁମେ ଗଳାର ମାଳ। ମର୍ଯ୍ୟାଦା ପୁରୁଷ ତୁମେ ପ୍ରଜା ବତ୍ସଳ, କୌଶଲ୍ୟା ମାତାଙ୍କ ତୁମେ ଗଳାର ମାଳ। କୋଦଣ୍ଡଧାରୀ ହେ ତୁମେ ଜାନକୀ କାନ୍ତ। ରାମ ନାମ ଏଥି ଜଗତେ ସତ୍ୟ, ଅଯୋଧ୍ୟା ନରେଶ ଦଶରଥଙ୍କ ସୁତ।
ଶ୍ରୀରାମ। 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 ଶ୍ରୀରାମ।
ନମସ୍କାର, ମୁଁ ମାନସ କୁମାର। ଆଜି ଗୋଟେ ଭଜନ ରେକର୍ଡ ଚାଲିଥିଲା ସାଉଣ୍ଡ ୱେଭ୍ ଷ୍ଟୁଡିଓରେ, ଜୟ ଶ୍ରୀରାମ, ରାମଙ୍କ ଉପରେ। ଆଉ ଏଇ ଗୀତକୁ ଗାଇଛନ୍ତି ସଂଗ୍ରାମ ମହାନ୍ତି ଆଉ ଲେଖିଛନ୍ତି ବିକାଶ। ବହୁତ ବଢ଼ିଆ ଭାବରେ ଗୀତଟି ଲେଖା ହେଇଛି ଆଉ ମ୍ୟୁଜିକ୍ ମୋର ଅଛି। ଆପଣମାନେ ମୋର ଅଲଗା ଭଜନ ଯେମିତି ଶୁଣିଛନ୍ତି, ଆପଣମାନଙ୍କ ହୃଦୟକୁ ଛୁଇଁଛି, ଏଇ ଗୀତ ବି ନିଶ୍ଚିତ ଆପଣ ହୃଦୟକୁ ଛୁଇଁବ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସଂଗ୍ରାମ ମହାନ୍ତି। ଆଜି ଆମର ଗୋଟେ ବହୁତ ବଢିଆ ଗୀତଟେ ଡବିଂ ଚାଲିଥିଲା ଶ୍ରୀରାମଙ୍କ ଉପରେ, ଗୋଟେ ନିହାତି ଗୋଟେ ନିଚ୍ଛକ ଭଜନ ଗୋଟେ, ଯାହାକୁ ଲେଖିଛନ୍ତି ବିକାଶ କୁମାର। ବିକାଶଙ୍କର ବହୁତ ଆଗରୁ ମୁଁ ଗୀତ ଗାଇଛି, କିନ୍ତୁ ରାମଙ୍କ ଭଜନ ପ୍ରଥମ ଥର ପାଇଁ ମୁଁ ଗାଇଛି ମାନସ କୁମାରଙ୍କ ମ୍ୟୁଜିକ ଡିରେକ୍ସନରେ। ତାଙ୍କର ବି ବହୁତ ଗୀତ ଗାଇଛି, କିନ୍ତୁ ଏଇ ଗୀତଟା ବହୁତ ଅଲଗା ବୋଲି ମୁଁ ଭାବୁଛି, କାହିଁକି ନା ଭଜନ ତ ଅନେକ ମୁଁ ଗାଉଛି, କିନ୍ତୁ ଏଇ ଭଜନଟା ମୋ ପାଇଁ ଗୋଟେ ବହୁତ ସ୍ପେଶାଲ ଭଜନ, କାହିଁକି ନା ଶ୍ରୀରାମଙ୍କ ଉପରେ ବହୁତ କମ ଭଜନ ଅଛି ଆମ ଓଡିଆ ଇଣ୍ଡଷ୍ଟ୍ରିରେ। ତ ଏଇଟା ନିହାତି ଭାବରେ ଆପଣମାନଙ୍କ ମନକୁ ଛୁଇଁବ, ବହୁତ ଭଲ ଲାଗିବ। ଆପଣମାନେ ନିହାତି ଭାବରେ ଶୁଣନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ନମସ୍କାର, ମୁଁ ଗୀତିକାର ବିକାଶ। ଆଜି ବହୁତ ବଢ଼ିଆ ଭଜନଟେ ରେକର୍ଡିଂ ହେଲା ସାଉଣ୍ଡ ୱେଭ୍ ଷ୍ଟୁଡ଼ିଓରେ। ଗୀତଟି ବହୁତ ବଢ଼ିଆ ହେଇଛି, ଆପଣମାନେ ଶୁଣିଲେ ଜାଣିପାରିବେ ଗୀତଟି ଶ୍ରୀରାମଙ୍କ ଚରିତ। ଆପଣ 5 ମିନିଟରେ ପୁରା ରାମାୟଣ ଶୁଣିଲା ଭଳିଆ ଲାଗିବ। ଗୀତରେ ପୁରା ରାମଙ୍କ କାହାଣୀ ପୁରା ଭରି ରହିଛି। ଗୀତଟିକୁ ଗାଇଛନ୍ତି ସଂଗ୍ରାମ ଭାଇ, ମୋର ବହୁତ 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 ଗୀତ ଗାଇଛନ୍ତି। ଏ ଗୀତଟି ବି ତାଙ୍କ ପୂର୍ବ ଗୀତ ଯେମିତି ସୁପରହିଟ୍ ହେଇଛି, ଏ ଗୀତ ଆଶା ଏ ଭଜନଟି ବି ବହୁତ ସୁପରହିଟ୍ ହବ। ଗୀତଟିକୁ ସଙ୍ଗୀତ ଦେଇଛନ୍ତି ମାନସ ଭାଇ। ମାନସ ଭାଇ ତ ଏତେ ସୁରିଲା ମ୍ୟୁଜିକ୍ ଦେଇଛନ୍ତି, ଗୀତଟି ଲେଖିଲା ବେଳେ ବହୁତ ସହଜ ଲାଗିଥିଲା, ତଥାପି ରାତିରେ ଲେଖିଲା ବେଳେ ବି କଷ୍ଟ ବି ହେଇଛି। ରାମଙ୍କ କାହାଣୀ ଉପରେ ପୁରା ଆଦୃତ ଗୀତଟି। ଆଶା କରେ ଗୀତଟି ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ଛୁଇଁବ। ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଆଗକୁ ଆଗକୁ ଯିବୁ, ଆପଣଙ୍କୁ ବହୁତ ଭଲ ଭଲ ଗୀତ ହିଁ ଶୁଣେଇ ପାରିବୁ। ନମସ୍କାର।